ରାଉରକେଲାରେ ମାତା ବନଭୌରୀ ଦେବୀଙ୍କର ଦ୍ୱିତୀୟ ବାର୍ଷିକ ପତାକା ଶୋଭାଯାତ୍ରାରେ ଅଂଶଗ୍ରହଣ କରିଥିଲେ ଶହ ଶହ ଭକ୍ତ। ମହିଳାଙ୍କ ସମେତ ଯୁବବର୍ଗର ଭକ୍ତମାନେ ଏହି ଶୋଭାଯାତ୍ରାରେ ଉତ୍ସାହର ସହିତ ଅଂଶଗ୍ରହଣ କରିଥିଲେ। ଧାର୍ମିକ ସଂଗଠନ ପକ୍ଷରୁ ମା ବନଭୌରୀ ଦେବୀଙ୍କର ପତାକା ଯାତ୍ରାର ଦ୍ୱିତୀୟ ବର୍ଷ ପାଇଁ ରାଉରକେଲାର ବିଶ୍ରା ଡାହାର ରୋଡ ସ୍ଥିତ ଶ୍ୟାମ ମନ୍ଦିର ପରିସରରୁ ପତାକା ପୂଜା କରିବା ପରେ ପତାକା ଶୋଭାଯାତ୍ରା ବାହାର କରାଯାଇଥିଲା। ଗୋଟିଏ ଯାନରେ ମାତାଙ୍କ ଫଟୋ ଏବଂ ଦରବାରକୁ ଦିବ୍ୟ ଗାୟକ ଗୀତ ଗାଇ ଫୁଲରେ ସଜାଯାଇଥିଲା। ଏହି ଯାତ୍ରା ସକାଳ 8ଟା ସମୟରେ ଶ୍ୟାମ ମନ୍ଦିରରୁ ଆରମ୍ଭ ହୋଇ କଚେରୀ ରୋଡ, ପାୱାର ହାଉସ୍ ଛକ, ଟ୍ରକ୍ ପାର୍କିଂ ଏବଂ ରିଙ୍ଗ ରୋଡ ଦେଇ ତର୍କେରାର ବାବା ଧବଳେଶ୍ୱର ମନ୍ଦିରରେ ପହଞ୍ଚିଥିଲା। ଶହ ଶହ ପୁରୁଷ, ମହିଳା, ଯୁବକ, ଯୁବତୀମାନେ ମାତାଙ୍କ ସ୍ମୃତି ଗାନ କରିବା ସହିତ ନୃତ୍ୟ କରି ଏହି ପତାକା ଯାତ୍ରାରେ ଅଂଶଗ୍ରହଣ କରି ତର୍କେରାର ଶିବ ମନ୍ଦିରରେ ପହଞ୍ଚିଥିଲେ। ମାତା ବନଭୌରୀ ଦେବୀଙ୍କର ଅନନ୍ତ ଜ୍ୱାଳା ବନଭୌରୀ ମନ୍ଦିରରୁ ଅଣାଯାଇଥିଲା, ଯାହାକୁ ତର୍କେରା ମନ୍ଦିରରେ ରଖାଯାଇ ପୂଜା କରାଯାଇଥିଲା। ଏହି ଅବସରରେ ମା ବନଭୌରୀ ଦେବୀ ପରିବାରର ପଦାଧିକାରୀ ଏବଂ ଶହ ଶହ ଭକ୍ତ ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ଉତ୍ସାହର ସହିତ ଅଂଶଗ୍ରହଣ କରିଥିଲେ। ମା ବନଭୌରୀ ଦେବୀ ପରିବାର ସଭାପତି ରାଉରକେଲାର ଦେବେନ୍ଦ୍ର ଗୁପ୍ତା, ସଚିବ ତରସେମ ଗର୍ଗ, ସଞ୍ଜୟ ବଂଶଲ, ଉମା ସିଂଘଲ, ମନୋଜ ଅଗ୍ରୱାଲ, ରାଜେନ୍ଦ୍ର ଗର୍ଗ, ଲେଖରାମ ଗୋଏଲ, ବିଜୟ ଗୋଏଲ, ଅନିଲ ଅଗ୍ରୱାଲ, ମଦନ ମିତାଲ, ଅଶୋକ ଅଗ୍ରୱାଲ ଏବଂ ଅନ୍ୟାନ୍ୟ ପଦାଧିକାରୀ ଏବଂ ସଦସ୍ୟମାନେ ଏହି କାର୍ଯ୍ୟକ୍ରମରେ ସକ୍ରିୟ ଭାବରେ ଅଂଶଗ୍ରହଣ କରିଥିଲେ। ଏହି ଶୋଭାଯାତ୍ରାରେ ପୁରୁଣା ପାଣି, ବୀରମିତ୍ରାପୁର, ରାଉରକେଲା, ବିଶ୍ରା ଏବଂ ଆଖପାଖ ଅଞ୍ଚଳରୁ ଶହ ଶହ ଭକ୍ତ ଅଂଶଗ୍ରହଣ କରିଥିଲେ। ଶେଷରେ ମା ବନଭୌରୀଙ୍କର ଆରତି କରିବା ପରେ ଭକ୍ତମାନଙ୍କ ମଧ୍ୟରେ ପ୍ରସାଦ ବଣ୍ଟନ କରାଯାଇଥିଲା। ତେବେ ଆଜି ଏହି କାର୍ଯ୍ୟକ୍ରମ ପାଇଁ ତର୍କେରା ଧବଳେଶ୍ୱର ଶିବ ମନ୍ଦିର ପରିସରରେ ଭକ୍ତଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।